ନିଜକୁ ଠିକ୍ ଆଉ ସତ କହୁଛ ବୋଲି ପ୍ରମାଣ କରିବାକୁ ହେଲେ ତମକୁ ଏ ହାଲୁଆ ଖାଇବାକୁ ପଡ଼ିବ।
ଏଥିରେ ପଡ଼ିଥିବା ମେଡିସିନର ପ୍ରଭାବ ଅଳ୍ପ ସମୟ ଭିତରେ ଜଣା ପଡ଼ିଯିବ।
ଆଚ୍ଛା, ତମେମାନେ ତ ସମସ୍ତେ ଖାଇଲ, କ'ଣ ପାଇଁ? କାଇଁ କାହାର ତ ଦେହ ଖରାପ ହେଲାନି?
ଆମର କାହାର ବି ଦେହ ଖରାପ ହେଲାନି, କାରଣ ମୁଁ ବନେଇଥିବା ପ୍ରକୃତ ହାଲୁଆ ମୁଁ ରାଜୁ ଭାଇ ଆଉ ଚମ୍ପା ହାତରେ ତାଙ୍କ ରୁମ୍ରେ ଲୁଚେଇ ଦେଇଥିଲି। ରାଜୁ ଭାଇ, ଚମ୍ପା, ଏ ଘୋଡ଼ା ହେଇଥିବା ହାଲୁଆ ହାଣ୍ଡିଟା ନିଅ। ଏଇଟା ତମ ରୁମ୍ରେ ଲୁଚେଇକି ରଖିବ। କାଲି ହୋଲିରେ ମୁଁ ମାଗିଲେ ମୋତେ ଦବ। ନେଇଯାଅ।
ଠିକ ଅଛି ଦିଦି।
ବଜାରରୁ ଆସିଥିବା ଏ ହାଲୁଆକୁ ମୁଁ ଏଇ କଡ଼େଇରେ କାଢ଼ିକି ରଖିଦେଉଛି। ଆଉ ତାପରେ କାବ୍ୟା ଦିଦି ବାହାରୁ ଆସି ବଜାରରୁ ଯେଉଁ ହାଲୁଆ ଆସିଥିଲା ସେଥିରେ ସେ ମେଡିସିନ ମିଶାଇ ଦେଇଥିଲେ। ରାଜୁ ଭାଇ, ସେ ହାଲୁଆ ନେଇକି ଆସିଲ। ପିୟୁଷ,
ଇଏ ମିଛ କହୁଛି, ଏସବୁ ୟାରି ପ୍ଲାନ୍। ଏଇ ଏଥିରେ ସେ ମେଡିସିନ ମିଶେଇଛି ମତେ ହର୍ଟ କରିବାକୁ। ଜାଣି ଶୁଣି ସେ ମତେ ସେ ହାଲୁଆ ଖୁଆଇଛି।
ଆଚ୍ଛା, ତମ ହାତ ଟିକେ ଦେଖେଇଲ। ମତେ କୁହ, ତମ ହାତରେ ବ୍ୟାଣ୍ଡେଡ୍ କାହିଁକି ପଡ଼ିଛି? ରାତିରେ ତମ ହାତ କଟି ଯାଇଥିଲା ନା? ମୁଁ କହୁଛି ଏ ହାତ କେମିତି କଟିଲା।
ମେଡିସିନ ଉପରେ ଢଳା ହେଇକି ରହିଲେ ଜଣା ପଡ଼ିଯିବ। ମେଡିସିନ ଏଥିରେ ମିଶିବା ଦରକାର, କିନ୍ତୁ ଘାଣ୍ଟିବି କୋଉଥିରେ? ଏବେ ତ ସବୁ ବାସନ ଅଇଁଠା ହେଇକି ପଡ଼ିଥିବ। ଏବେ ଧୁଆ ଧୋଇ କି ମଜାମଜି କଲେ ଶବ୍ଦ ହବ। ବୁଝିପାରୁନି କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ହାତରେ ଘାଣ୍ଟି ଦିଏ। ଏଇଟା ଏଥିରେ କିଏ ପକେଇଲା? ନା ମ, କେହି ପକେଇ ନଥିବେ, ବୋଧେ ଭୁଲରେ ପଡ଼ିଯାଇଥିବ।
ଚମ୍ପା, ସେ ବ୍ଲେଡଟା ଆଣିଲୁ। ଏ ଆଙ୍ଗୁଳି କଟିବା ପ୍ରମାଣ କରିଦେଉଛି ଯେ ଏ ବ୍ଲେଡରେ ହିଁ ତାଙ୍କ ଆଙ୍ଗୁଳି କଟିଥିଲା। ମେଡିସିନ ଗୋଳଉ ଗୋଳଉ ୟାଙ୍କ ହାତ କଟିଗଲା। ଯଦି ମୁଁ ଗୋଳେଇଥାନ୍ତି ତାହେଲେ ମୋ ହାତ କଟିଥାନ୍ତା, କି ଯଦି ଅନ୍ୟମାନେ କିଏ ଗୋଳେଇଥାନ୍ତେ ତାହେଲେ ତାଙ୍କ ହାତ କଟିଥାନ୍ତା।
ଦେଖନ୍ତୁ, ଏଇ ମେଡିସିନ କାବ୍ୟା ସେ ହାଲୁଆରେ ମିଶେଇଥିଲେ।
ଛି କାବ୍ୟା, ଛି! ମୁଁ ତୋତେ ବିଶ୍ୱାସ କରିବା ପାଇଁ ଭାବିଥିଲି, କେହି ବି ତୋତେ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଭାଇ ବି ତୋତେ ବିଶ୍ୱାସ କରୁନାହାନ୍ତି। ମୁଁ ଭାବିଥିଲି ତୁ ବଦଳି ଯାଇଥିବୁ, ତୁ ଯାହା କିଛି କରୁଛୁ ଏ ଘରର ମଙ୍ଗଳ ପାଇଁ କରୁଛୁ, ଜାଇକୁ ବିରୋଧ କରିବା ପାଇଁ କରୁଛୁ, କିନ୍ତୁ ନା, ମୋ ଧାରଣା ଭୁଲ ଥିଲା। କାହିଁକି କାବ୍ୟା, କାହିଁକି ତୁ କାହିଁକି ଖାଇବାରେ ମେଡିସିନ ମିଶେଇଥିଲୁ? ତୁ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛୁ? ଏଇଟା ତ ବୁଦ୍ଧି, ଏଇଟା ତ ବିବେକ।
ଏସବୁ ମିଛ ସାନ ବାପା, ଏଥିରେ କିଛି ବି ମିଶିନି। ଆରେ ଏଥିରେ କିଛି ମିଶିଥିଲେ ମୋ ପେଟ କ'ଣ ହୁଅନ୍ତା, ମୋ ଦେହ ଖରାପ ହେଇଯାଇଥାନ୍ତା। କାଇଁ ମୋର ତ କିଛି ବି ହେଇନି।
ଏବେ ସମସ୍ତେ ବିଶ୍ୱାସ କଲେ ତ ଏଇଟା କାବ୍ୟା ଦିଦିଙ୍କର କାଣ୍ଡ ବୋଲି? ଚମ୍ପା, ପାଣି ଗ୍ଲାସ୍ ଆଣିଲୁ, ମେଡିସିନ ଦେ। ଏ ଟ୍ୟାବଲେଟ୍ ନିଅ, ଏଇଟା ଖାଇନିଅ ଦିଦି, ତମ ପେଟ ଯନ୍ତ୍ରଣା ଭଲ ହେଇଯିବ। ଏଇ ମେଡିସିନ ତମେ କେଦାରଙ୍କୁ ଦଉଥିଲ ନା ତାଙ୍କ ପେଟ ଯନ୍ତ୍ରଣା ଭଲ ହେଇଯିବା ପାଇଁ? ଏବେ ମୁଁ ଆଉ ଗୋଟେ କଥାର ରହସ୍ୟ ଖୋଲୁଛି। କାବ୍ୟା ଦିଦି ଏଇ ମେଡିସିନ କେଦାରଙ୍କ ଖାଇବାରେ ମିଶେଇକି କେଦାରଙ୍କୁ ଦଉଥିଲେ, ଆଉ ଯୋଉଥିପାଇଁ କେଦାରଙ୍କ ପେଟରେ ଯନ୍ତ୍ରଣା ହଉଥିଲା। ଆଉ ତାପରେ ନିଜେ ଆଉ ଗୋଟେ ମେଡିସିନ ଦେଇ କେଦାରଙ୍କ ପେଟ ଯନ୍ତ୍ରଣାକୁ ଠିକ୍ କରୁଥିଲେ।
ଛି ଛି କାବ୍ୟା, ତମେ ଏତେ ତଳକୁ ଚାଲି ଯାଇଛ।
କେଦାର ଭାଇ, ସେ ଭଳି ମଣିଷଠୁ ଆଉ କ'ଣ ଆଶା କରାଯାଇପାରେ? ତୁମକୁ ଭଲ ପାଆନ୍ତି ବୋଲି ଦାବି କରନ୍ତି ସିଏ, ଆଉ ତୁମକୁ ମେଡିସିନ ଖୋଇ ବେମାର କରିଦିଅନ୍ତି।
ଏ ଝିଅକୁ ମୋ ଆଖି ସାମ୍ନାରୁ ନେଇଯାଅ।
ନେଇଯା ତାକୁ, ତା ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଶୀଘ୍ର ଏଠୁ ନେଇଯାଅ ତାକୁ, ନଚେତ୍ ମୁଁ କିଛି ବି କରିଦେଇପାରେ, କିଛି ବି।
ଡାଡି, ଶେଷ ଥର ପାଇଁ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏଇଟା ମୁଁ ଏଥିପାଇଁ କରିଛି ଯେମିତି।
ଚୁପ୍ କର। ଆଜିଠୁ ତୁ ମୋ ବି ମରିଯାଇଛୁ, ମରିଯାଇଛୁ ତୁ। ଆଗରୁ ବି ମୁଁ ଗୋଟେ ଝିଅକୁ ହରେଇ ସାରିଛି, ଆଉ ଆଜି ଆଉ ଗୋଟେ ଝିଅ ମୋର ମରିଗଲା ବୋଲି ମୁଁ ଭାବିନେବି। ଯା ଏଠୁ, ମୋ ସାମ୍ନାରୁ ଯା ତୁ।
ଡାଡି, ଡାଡି, ସେ ଜାଇକୁ ଘରୁ ବାହାର କରିବା ପାଇଁ ମୁଁ ଏମିତି କରିଥିଲି, ଯିଏ ଆମର ଶତ୍ରୁ। ମୁଁ ଏ ଘରକୁ ବଞ୍ଚିବା ପାଇଁ ଏମିତି କରିଥିଲି ଡାଡି।
ଏବେ ଯାହା ବି ଫଇସଲା ହବ କୋର୍ଟରେ ହବ, ଏଇଟା ସମସ୍ତେ ସ୍ୱୀକାର କରିସାରିଛନ୍ତି। ତୋର ସମସ୍ୟା କଣ? ତୁ କାହିଁକି ସ୍ୱୀକାର କରିପାରୁନୁ? ତୁ ମୋ ଭରସା ପୁଣି ଥରେ ହରେଇ ସାରିଛୁ, ଆଉ ଏଇଟା ଥିଲା ଶେଷ ଥର। ଆଉ ଯଦି ଗୋଟେ ମାତ୍ର ଭୁଲ କଲୁ ତୁ, ମନେ ରଖ, ଏ ଘରଠୁ ବିଦା ହବୁ ତୁ, ବିଦା ହବୁ।
ଆସ ପ୍ରକାଶ।
ଗୌରୀ ଦିଦି ଚାଲାକରେ କାମ କଲେ ବୋଲି ଆମେ ସମସ୍ତେ ବଞ୍ଚିଗଲେ, ନହେଲେ ହୋଲି ଖେଳୁ ଖେଳୁ ତ ଆମେ ପେଟ ଧରି ଚିତ୍କାର କରିଥାନ୍ତେ।
ହଁ, ବଞ୍ଚେଇଦେଲ ଦିଦି।
ରୁହ, ଆଜିଠୁ କହିଦଉଛି, ତମେ ମୋ ଆଖପାଖକୁ ବି ଆସିବନି। You are not allowed. ତମେ ମୋଠୁ ଦୂରେଇକି ରହିବ। ଆଜିଠୁ ତମେ ମୋ ପାଇଁ ବି ଡେଡ୍। ମୋ ଜୀବନଠୁ ଦୂରେଇକି ରୁହ।
କାବ୍ୟା ଡାର୍ଲିଂ, ତୁମେ କେବେ ବି ଭାବିପାରିବନି ଯେ ତମର ଏମିତି ଦେହ ଥରିବା ଦେଖି ମତେ କେତେ ମଜା ଲାଗୁଛି। ବହୁତ ମଜା ଲାଗୁଛି କାବ୍ୟା, ବହୁତ ମଜା ଲାଗୁଛି। ବଢିଆ ଥରୁଛ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମର ସେ ଅହଂପଣ କୁଆଡେ ଗଲା? ସେ ଜିତ୍ କୁଆଡେ ଗଲା?
ସତ୍ୟର ଶକ୍ତି କେତେ ଏବେ ବୁଝିଲ ତ? ଆଜି ତମେ ଏକଲା ପଡ଼ିଗଲ ଦିଦି। ଦେଖୁନ ମୋ ସହିତ କେତେ ଲୋକ ଅଛନ୍ତି, କିନ୍ତୁ ତମ ସାଥ ଦେବା ପାଇଁ କେହି ବି ନାହାନ୍ତି। କାବ୍ୟା ଦିଦି, ମିଥ୍ୟା, ଛନ୍ଦ, କପଟ, ଷଡ଼ଯନ୍ତ୍ର ସାହାଯ୍ୟରେ ସାମୂହିକ ଭାବେ କାହାକୁ ହଇରାଣ କରାଯାଇପାରେ, କିନ୍ତୁ ଶେଷରେ ସତ୍ୟ ହିଁ ଜିତେ।
ସତ୍ୟ ହିଁ ସାମ୍ନାକୁ ଆସେ।
ତୋତେ ମୋ ଭଉଣୀ କହିବା ପାଇଁ ଲାଜ ଲାଗୁଛି, ଘୃଣା ଆସୁଛି ମତେ। ଯୋଉ କେଦାର ଭାଇକୁ ତୁ ଭଲ ପାଉଥିଲୁ, ତାଙ୍କ ଖାଇବାରେ ତୁ ଔଷଧ ମିଶାଉଥିଲୁ, ବେମାର କରୁଥିଲୁ ତାଙ୍କୁ ତୁ। ଛି!
ମୁଁ ବାହା ହେଇସାରିଲା ପରେ ବି ସ୍ୱପ୍ନାଙ୍କ ପଛରେ ପଡ଼ିଛି ବୋଲି ତୁମେ ମୋ ନାଁରେ ଫାଲତୁ ଅଭିଯୋଗ ଆଣିଛ ନା? ଆଉ କେଦାର ଭାଇ କ'ଣ ବାହା ହେଇନାହାନ୍ତି ନା ତୁମେ ବାହା ହେଇନ? ତଥାପି ତୁମେ କେଦାର ଭାଇଙ୍କ ପଛରେ ପାଗଳ କୁକୁର ପରି ଲାଙ୍ଗୁଡ଼ ହଲେଇକି ବୁଲୁଛ, ତାକୁ ନ ଦେଖିଲେ ପୁରା ପାଗଳ ହେଇଯାଉଛ। ସେଇଟା ତାହେଲେ କ'ଣ କାବ୍ୟା, କ'ଣ ସେଇଟା?
ତମେ କ'ଣ ଭାବୁଛ? ତମେ କେଦାରଙ୍କ ସାଙ୍ଗରେ ଯୋଉ ସବୁ ଫାଲତୁ କାଣ୍ଡ କରୁଛ, ସେ କଥା କ'ଣ ଘରେ କେହି ଜାଣିପାରୁନାହାନ୍ତି? କେହି କିଛି ଦେଖିପାରୁନାହାନ୍ତି?
ଏବେ ବି ସମୟ ଅଛି କାବ୍ୟା, ମାନିଯା ତୋ ଅପରାଧ, ତୁ ସ୍ୱୀକାର କର, ପ୍ରାୟଶ୍ଚିତ କର। ତୁ କଣ ଭାବିଛୁ ତୁ ଭୁଲ କରିଛୁ, ତତେ ପୃଥିବୀ ଏ ଘରେ ଶରଣ ଦେଇଛି ବୋଲି ସମସ୍ତେ ତୋ କଥା ଭୁଲିଯିବେ? ନା, କେବେ ନୁହେଁ, ହେଇପାରିବନି। ମାନିଯା ତୋ ଅପରାଧ, ମାନିଯା।
ନା, ମୁଁ କୌଣସି ଅପରାଧ କରିନି।
ହଁ, ତୁମେ ଅପରାଧ କରିନ? ତାହେଲେ ରଘୁକୁ କିଏ ଖୁନ କରିଛି? କିଏ?
ସେଟା ଖୁନ ନୁହେଁ, ରଘୁ ଗୋଟେ ଗୁଣ୍ଡା ଥିଲା।
ନା, ରଘୁ ଭାଇ ଗୁଣ୍ଡା ନଥିଲେ। ସିଏ ଯେତେବେଳେ ଯାଇ ଜାଗାରେ ମତେ ଅଦଳ ବଦଳ କରିବାକୁ ଆଣିଥିଲେ, ସେ କଥା ତମେ ଜାଣି ଦେଇଥିଲ, ଆଉ ସେଇଥିପାଇଁ ତମେ ତାଙ୍କୁ ମର୍ଡର କଲ।
ନାଇଁ,
ମାନିଯା, ତୁ ହତ୍ୟା କରିଛୁ।
ତମେ ତମ ଦୋଷ ମାନିଯାଅ।
ତୁ ଖୁନ କରିଛୁ, ମାନିଯା ଦି।
ହଁ କାବ୍ୟା, ମାନିଯାଅ।
ତମେ ଅପରାଧ କରିଛ।
ହେଇଟି କାବ୍ୟା ଦିଦି, ମାନିଯାଅ, ତମେ ହଉଛ ଗୋଟେ ହତ୍ୟାକାରୀ ଆଉ ଖୁନି।
ମାନିଯାଅ ଦିଦି, ହତ୍ୟା କରି ଏ ଖୁନ ତମେ କରିଛ। ରଘୁ ଭାଇକି ତମେ
କାବ୍ୟା,
ମାନିଯାଅ କାବ୍ୟା ଦିଦି।
ଗୌରୀ ମହାପାତ୍ର, କେଦାର ମହାପାତ୍ର।
ମୁଁ ଗୌରୀ ମହାପାତ୍ର।
ନିଅନ୍ତୁ।
କୋର୍ଟରୁ ଆସିଛି।
କୋର୍ଟରୁ ଅର୍ଡର ଆସିଛି, ଆଉ 2 ଦିନ ପରେ ଡେଟ୍।
ମାତ୍ର 2 ଦିନ ପରେ ଡେଟ୍। ଦିଦି, ଏତେ କମ୍ ସମୟ ଭିତରେ କେସ୍ ପାଇଁ କେମିତି ପ୍ରିପେୟାର ହେବା? ଆଉ ତାପରେ ଦିଦି, ତୁମର ଏକ୍ସପିରିଏନ୍ସ ବି ନାହିଁ।
ବାह ସାହୁ ଅଙ୍କଲ, ବାହ! ମତେ ଲାଗୁଛି ଏଇଟା ଆପଣଙ୍କର ଚମତ୍କାର। ଆପଣଙ୍କ ସାମ୍ନାରେ ତ ପୁରା ସିଷ୍ଟମ ହଲିଯାଏ। ହୋଲି ପରି ଛୁଟି ଦିନରେ ବି ନୋଟିସ୍ ପଠେଇଦେଲେ।
ଗୌରୀ, ଆରେ ମା, ଏଇ 2ଟା ଦିନ ଭିତରେ ତୁ କେମିତି ସାମ୍ନା କରିବୁ ସେ ରାକ୍ଷସ ଦେବୁକୁ? ଗୌରୀ, ଆରେ ମା, ଏଇ 2ଟା ଦିନ ଭିତରେ ତୁ କେମିତି ସାମ୍ନା କରିବୁ ସେ ରାକ୍ଷସ ଦେବୁକୁ?
ପିଇସୀମା, ଏଠି ନୁହେଁ, ମୋ ରୁମକୁ ଯିବା।
ନାଇଁ ଦିଦି, ତୁମ ରୁମ୍ରେ କାବ୍ୟା ରେକର୍ଡିଂ ଡିଭାଇସ୍ ଲଗେଇଥିଲେ। ସେ ରୁମ୍ ସେଫ୍ ନୁହଁ, କିଛି ବି ହେଇପାରେ।
ଆରେ ମୋ ରୁମକୁ ଚାଲ, ସେଟା ହିଁ ନିରାପଦ ଜାଗା। ଆସ ସମସ୍ତେ।
ମୋତେ ଲାଗୁଛି ସମସ୍ତେ ଟେନସନ୍ ହେଇଯାଇଛ ନା? ଦେଖ, ବିପଦ ସମୟରେ ଏମିତି ଟେନସନ୍ ହେଲେ ହବନି। ବୁଦ୍ଧି ଖଟେଇବାକୁ ହେଲେ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ। ପ୍ରଥମେ ସମସ୍ତେ ନିଜ ମନ ଶାନ୍ତ କର।
ଠିକ କଥା।
ଦେଖ, ମୁଁ ଆଗରୁ କେବେ ବି କୋର୍ଟରେ କେସ୍ ଆଟେଣ୍ଡ କରିନି କି ଓକିଲାତି କ'ଣ ଜାଣିନି, କିନ୍ତୁ ମୁଁ ଫିଲ୍ମ ଆଉ ସିରିଏଲରେ ଦେଖିଛି କୋର୍ଟରେ କୌଣସି କେସ୍ ଜିତିବାକୁ ହେଲେ କୌଣସି ରଣନୀତି ବା କୌଣସି କୌଶଳକୁ ଆପଣେଇବାକୁ ପଡ଼େ। କୋର୍ଟରେ ସତ ଆଉ ମିଛର ମହତ୍ଵ ଏତେ ନଥାଏ, ବରଂ କୋର୍ଟରେ ସାକ୍ଷୀ ଆଉ ପ୍ରମାଣର ମହତ୍ଵ ଥାଏ। ସେମାନଙ୍କ ଦୁର୍ବଳତା କ'ଣ ସେଇଟାକୁ ଆମ ଆଖି ଆଖିରେ ରଖି ତାରି ଉପରେ ଆଟାକ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆମେ ପୁରା କେସ୍କୁ ପୁଣି ଥରେ ରିଭ୍ୟୁ କରିବା। ଆଉ ଏଇ ସମୀକ୍ଷା ପାଇଁ ଆମକୁ ସବୁ ଘଟଣାକୁ ପୁଣି ଥରେ ଯୋଡ଼ିକି ଦେଖିବାକୁ ପଡ଼ିବ। ଆଉ ତାପରେ ଆମ ରଣକୌଶଳ କ'ଣ ହେବ, ଆମ ଚାଲ କ'ଣ ହେବ, ସେଇଟା ଆମେ ଡିସାଇଡ୍ କରିବା।
ଏମାନେ କୋଉ ଚାଲ ଚଲେଇଥିବେ? ଦେବୁ ଅଙ୍କଲ ତ ଏଥିରେ ମହାରଥୀ, କିନ୍ତୁ ଯୋଉଭଳି ଭାବରେ ଗୌରୀ ଆଉ ତା ଦଳମାନେ ମୋତେ ଧମକେଇଲେ, ଏଥିରେ ତ ଲାଗୁଛି ସେମାନେ ପୁରା କନଫିଡେଣ୍ଟ ଯେ ସେମାନେ ଏ କେସ୍ ନିଶ୍ଚୟ ଜିତିବେ। ଆଉ ଗୌରୀକୁ କିଛି ଭରସା ନାହିଁ, ସେ କ'ଣ କରିବ ତାର କିଛି ଅତାପତା ନାହିଁ। ତେଣୁ ମୋତେ କେସ୍କୁ ରିଭ୍ୟୁ କରି କେସ୍ର ୱିକ୍ ପଏଣ୍ଟ ଜାଣି ଦେବୁ ଅଙ୍କଲକୁ ଜଣାଇବାକୁ ପଡ଼ିବ। ସର୍ବପ୍ରଥମେ ହେଲା ପିୟୁଷକୁ ମୁଁ ମାରିଦେବା କଥା ଜାଣି କେଦାର ଆଉ ଗୌରୀ ମୋତେ ଏକ୍ସପୋଜ କରିଥିଲେ ଆଉ ଡାଡି ମୋତେ ଘରୁ ବେଦଖଲ କରିଦେଇଥିଲେ।
କାବ୍ୟା ଦିଦି ଯେତେବେଳେ ଘର ଛାଡ଼ିକି ପଳେଇଥିଲେ, ଠିକ୍ ସେଇ ସମୟରେ ଯାଇ ବି ତା ଘର ଛାଡ଼ିକି ପଳେଇଥିଲା। ତା ମାନେ ସେଇ ସମୟରେ ଜାଇକୁ କାବ୍ୟା ଦିଦି ଭେଟିଥିବେ। ଆଉ ତାକୁ ଦେଖି କାବ୍ୟା ଦିଦି ମନେ ମନେ କିଛି ପ୍ଲାନ୍ କରିଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।